କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗନ୍ଧର୍ବନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବଟି ସଭାପତି ପ୍ରଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଚୌଦ୍ୱାର ଚିତ୍ରେଶ୍ୱର ଗ୍ରାମସ୍ଥିତ ଗନ୍ଧର୍ବନାଥ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହାପରେ ଅତିଥି ଭାଷଣ ସହିତ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିମାଂଶୁ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଗଣେଶୀ ପ୍ରସାଦ ବେହେରା, ଗ୍ରାମ୍ୟ ମୁରବୀ ନରେନ୍ଦ୍ର ମହାପାତ୍ର ଏବଂ ସେବା ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ।
ଯେଉଁମାନେ ଦୁଃଖୀ ରଙ୍କୀଙ୍କର ସେବା କରୁଛନ୍ତି, ତାଙ୍କ ବିଷୟରେ କହିଲେ ବହୁତ କିଛି କମ୍। ମୁଁ ତାଙ୍କ ବିଷୟରେ କହିବା ପାଇଁ କିଛି ଚାହୁଁନି। ଗୋଟିଏ କଥା ଖାଲି କହୁଛି, ସବୁବେଳେ ସମସ୍ତଙ୍କର ସେବା କରୁଛନ୍ତି। ତାଙ୍କର କେବେ କେତେବେଳେ ଆମର ସୁଯୋଗ ମିଳିଲେ ମୁଁ ତାଙ୍କର ସେବା କରିବି, ସେଇଆ ହିଁ କାମନା କରୁଛି ଜଗନ୍ନାଥ ପାଖରେ। ମୁଁ ସବୁବେଳେ ତାଙ୍କ ଯେତେବେଳେ କାମ ପଡ଼ିବ, ମୁଁ ତାଙ୍କ ପାଖରେ କରିବି।
ଗନ୍ଧର୍ବନାଥ ସେବା ସମିତି ଆଜି ତା ଦ୍ୱିତୀୟ ବାର୍ଷିକ ପାଳନ କରୁଛି। ଆପଣ କିଭଳି ଭାବେ ଦେଖୁଛନ୍ତି? ଆପଣ ଯେଉଁ ଅତିଥି ଭାବେ ଆସିଥିଲେ, ଆପଣଙ୍କର କ'ଣ କେମିତି ମତାମତ ରହିବ?
ମୋ ମତାମତ ରହିଛି, ଆଜି ମୋତେ ସେ ନିମନ୍ତ୍ରଣ କରିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ବିଷୟରେ ସାହାଯ୍ୟ ମାଗିବେ, ମୁଁ ସାହାଯ୍ୟ କରିବି।
ବର୍ତ୍ତମାନ ସମାଜରେ ବି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ବାହାରୁଛନ୍ତି, ଆଗାମୀ ପାଇଁ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଯେମିତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଦୁଃଖ ଦୂର ହେବ।
ଆଜି ଗୋଟେ ବହୁତ ମହାନ କାର୍ଯ୍ୟକ୍ରମ, ଆମର ଗନ୍ଧର୍ବନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଲା। ଏ ବାର୍ଷିକ ଉତ୍ସବରେ ସାରା ଓଡ଼ିଶାର ମାଟିରୁ ବହୁତ ସେବା କାର୍ଯ୍ୟରେ ଯେଉଁମାନେ ନାମ ଅର୍ଜିତ କରିଛନ୍ତି, ତାଙ୍କୁ ଏଠି ସମ୍ମାନିତ କରାଗଲା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଗନ୍ଧର୍ବନାଥ ସେବା ସମିତି ଯେ ଗୋଟେ ଏମିତି ଅନୁଷ୍ଠାନ ଯିଏକି ସାରା ରାଜ୍ୟରେ ଗରିବମାନଙ୍କ ପାଖରେ ଭୋଜନ ପହଞ୍ଚାଇବା, ଗରିବମାନଙ୍କର ସୁଖ ଦୁଃଖରେ ଠିଆ ହେବା ଏବଂ ଦୁଃଖୀ ରଙ୍କିଙ୍କର କେମିତି ସେବା ହେଇପାରିବ, ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଅଦମ୍ୟ ଅଧ୍ୟବସାୟ, ନିଷ୍ଠା ଏବଂ ପିଲାମାନଙ୍କର ଯେଉଁଭଳି ଲଗନ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଗନ୍ଧର୍ବନାଥ ସେବା ସଂଗଠନ ଆହୁରି ଆଗକୁ ଯାଉ ଏବଂ ସାରା ରାଜ୍ୟ ନାହିଁ, ସାରା ଦେଶରେ ତାର ନାମ କରୁ ଏବଂ ଲୋକଙ୍କ ସେବା କାର୍ଯ୍ୟରେ ଏମିତି ଆଗକୁ ବଢ଼ିଚାଲୁ। ମୋର ସମସ୍ତଙ୍କ ପାଇଁ ଗୋଟିଏ ଉପଦେଶ ଯେ ସେବା କେବଳ ଫେସବୁକ୍ରେ କିମ୍ବା ନିଜର ପରିଚୟ ପାଇବା ପାଇଁ କରନ୍ତୁନି। ସେବାଟା ଏମିତି କରାଯାଉ ଯେ ଲୋକଟି ପ୍ରକୃତ ଦରକାରୀ, ତା ପାଖରେ ସେବା ପହଞ୍ଚୁ। ଏବଂ ସେବାଟା ଯେ କେବଳ ଆମେ ପରିଣତ ବୟସରେ ଷ୍ଟାର୍ଟ କରିବା କିମ୍ବା 17-18 ବର୍ଷ ବୟସ ହେଲା ପରେ ଷ୍ଟାର୍ଟ କରିବା, ସେଇଟା ନୁହଁ। ଆମେ ଆମର ଛୋଟ ପିଲାମାନଙ୍କୁ ମଧ୍ୟ ଘରୁ ସେବା କେମିତି କରାଯାଏ, ମା ବାପାଙ୍କର ସେବା କେମିତି କରାଯାଏ, ଜେଜେବାପା ଜେଜେମାଙ୍କର ସେବା କେମିତି କରାଯାଏ, ଗ୍ରାମରେ ଲୋକଙ୍କର କେମିତି ସେବା କରାଯାଏ, ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ କେମିତି ସେବା କରାଯାଏ, ତା ଛଡ଼ା ଆମର ପାଠ ସରିଲା ପରେ ଦେଶ ସମାଜର କେମିତି ଆମେ ସେବା କରିପାରିବା, ସେଇ ବିଷୟରେ ଆମେ ପିଲାମାନଙ୍କୁ ଶିକ୍ଷା ଦେବା ଦରକାର।
ସମାଜରେ ଯେଉଁ ଗରିବ ଲୋକ ଯେଉଁମାନେ, ଆମେ କିଛି ଲୋକଙ୍କର ପେଟ ଉପାସ କରିବାକୁ ଚାହୁଁନୁ। ଆମର ଆଶା ଅଛି ଯେ ଆମେ କିଛି ଲୋକଙ୍କ ପେଟରେ ଉପାସ ତାଙ୍କୁ ବସେଇ ଦେବୁ। ଆମେ ଯାହା ଯେତିକି ଦରକାର ଆମ ଦ୍ୱାରା, ଆମ ଅନୁଷ୍ଠାନ ପିଲା ଏବଂ ଆମର ଯେଉଁ ପରିବାର ଅଛନ୍ତି, ଅନୁଷ୍ଠାନର ପିଲାମାନଙ୍କୁ ନେଇ ଯେଉଁ ପରିବାର ଗଠନ ହେଇଛି, ସେ ପରିବାର ଯାହା କରିବ, ଯେତିକି ପାରିବ ତାହା ସେତିକି କରିବ।
ଆଗାମୀ ଚିନ୍ତାଧାରା ଅନୁଷ୍ଠାନ କ'ଣ ଅଛି, କିଛି କହିବେ କି?
ଆଗାମୀ ତ ବହୁତ ଚିନ୍ତା ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆମେ ଏବେ ତ କହିପାରିବୁନି କିଛି।
ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ଖାଦ୍ୟ ବଣ୍ଟନ କରୁଛନ୍ତି, ସରକାରଙ୍କ ତରଫରୁ ସହଯୋଗ ମିଳୁଛି?
ନାଇଁ ଆଜ୍ଞା, ସରକାର ନୁହେଁ, କୌଣସି ସରକାର ନାହିଁ, ବେସରକାରୀ ନାହିଁ, କିଛି ନାହିଁ।
କେମିତି ଆପଣ ଆରେଞ୍ଜମେଣ୍ଟ କରି ଖାଦ୍ୟ ବଣ୍ଟନ
କିଛି ଆମେ କିଛି ଫଣ୍ଡିଂ କରୁଛୁ, ଆମର କିଛି ସହଯୋଗୀମାନେ ଫଣ୍ଡିଂ କରୁଛନ୍ତି। ଯେଉଁ ଫଣ୍ଡିଂ ଦୁଇଟା ଫଣ୍ଡ ମିଶିଲା ପରେ ଆମେ ଏଇ ଜିନିଷଟା, ଆଉ ଯେଉଁ ସଦସ୍ୟ ଅଛନ୍ତି ପିଲାମାନେ, ସେମାନେ ବି କିଛି କିଛି ସାହାଯ୍ୟ କରୁଛନ୍ତି।
ଖାଦ୍ୟ ଯୋଗାଉଛନ୍ତି, ଆଗକୁ ଆଉ ସଂଖ୍ୟା ବଢ଼େଇବେ କି କଣ୍ଟିନ୍ୟୁ?
ହଁ, ସେଇଟା ବଢ଼େଇବାର ଆମର ବହୁତ ବଢ଼େଇବାର ନିଶ୍ଚିନ୍ତ ବହୁତ ଆଶା ଅଛି, କିନ୍ତୁ ବଢ଼ୁଛି ବି ଆସ୍ତେ ଆସ୍ତେ। ଯେଉଁଟା ଥିଲା ସେଇଟା ଆଉ ଟିକେ ବଢ଼ିଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।